ବ୍ୟାକ୍ ଟୁ ବ୍ୟାକ୍ ଶତକ ବିରାଟ କୋହଲିଙ୍କର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୋଉ ବଡ଼ ଖବର ଆମେ ଆପଣଙ୍କୁ ଦଉଛୁ, ବ୍ରେକିଂ ନ୍ୟୁଜ୍, ବିରାଟ କୋହଲି ରାୟପୁର ଦିନିକିଆରେ କ୍ରମାଗତ ଇଏ ତାଙ୍କର ଦ୍ୱିତୀୟ ମ୍ୟାଚ୍। ବିରାଟ କୋହଲି ଫେରିଲେ, ରାଞ୍ଚିରେ ଶତକ ମାରିଲେ ଏବଂ ଏବେ ରାୟପୁରରେ ବି କୋହଲିଙ୍କ ବ୍ୟାଟ୍ରୁ ଶତକ ଆସିଛି। ଇଏ ବଡ଼ ଖବର ଆପଣଙ୍କୁ ଆମେ ଦଉଛୁ ଦର୍ଶକ ବନ୍ଧୁ। ବିରାଟ କୋହଲି ଶତକ ମାରିଛନ୍ତି, ଗାଏକୱାଡଙ୍କର ବି ଶତକ ସାମ୍ନାକୁ ଆସିଛି। ଚମତ୍କାର ପ୍ରଦର୍ଶନ ବିରାଟ କୋହଲିଙ୍କର। 52ତମ ଶତକ ଥିଲା ଲାଷ୍ଟ ମ୍ୟାଚରେ ରାଞ୍ଚିରେ, ସଚିନଙ୍କର ରେକର୍ଡ, ଏବଂ ଏବେ 53ତମ ଶତକ, ଅର୍ଥାତ୍ ପୁଣି ଆଉ ଗୋଟେ ପାଦ କିଙ୍ଗ କୋହଲି ଆଗକୁ ବଢିଛନ୍ତି। ରାୟପୁରରେ ବି କୋହଲିଙ୍କ ବ୍ୟାଟ୍ରୁ ଶତକ ଆସୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ଶତକ ବହୁତ ଦିନ ପରେ। ବିରାଟଙ୍କର ଫ୍ୟାନ୍ସଙ୍କର ମନରେ ଥିଲା ଯେ ଏଭଳି ପ୍ରଦର୍ଶନ ସେ କେବେ କରିବେ ଏବଂ 90 ବଲରେ 100, ଅର୍ଥାତ୍ ଷ୍ଟ୍ରାଇକ୍ ରେଟ୍ ବି ଯଦି ଆମେ ଦେଖିବା ତାହେଲେ 111ର। ବିରାଟ କୋହଲି ଚମତ୍କାର ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିଛି ଦିନର ଗ୍ୟାପ୍ ହେଇଯାଇଥିଲା, ଗ୍ୟାପ୍ କିଛି ଦିନ ହେଇଯାଇଥିଲା ଏବଂ ତାପରେ ବିରାଟ ଯେତେବେଳେ ରାଞ୍ଚିରେ ମଇଦାନକୁ ଓହ୍ଲାଉଥିଲେ, ସମସ୍ତଙ୍କ ନଜର ଥିଲା ବ୍ୟାଟ୍ରୁ କେତେ ରନ୍ ଆସୁଛି। କିନ୍ତୁ ବିରାଟ କୋହଲି ତ ବିରାଟ କୋହଲି, ରାଞ୍ଚିରେ ବି ଶତକ ଏବଂ ତା ସହିତ ରାୟପୁରରେ ବି ଶତକ ଏବଂ ଏ ଶତକରେ ଦିଟା ଛକା ବି ଅଛି, ସାତଟା ଚୌକା ଅଛି। ତ ବିରାଟ କୋହଲି 111ର ଷ୍ଟ୍ରାଇକ୍ ରେଟ୍ରେ 90 ବଲରୁ ଶତକ ହାସଲ କରିଛନ୍ତି। ଏବେ ବି କ୍ରିଜ୍ରେ ଅପରାଜିତ ଅଛନ୍ତି। ଏ ଶତକକୁ କେତେ ବଡ଼ ସେ କରିପାରୁଛନ୍ତି ତାପରେ ନଜର ରହିବ, କାରଣ ଗତ ମ୍ୟାଚ୍ରେ ଯଦିଓ ଶତକ ହାସଲ କରିଥିଲେ, ବିରାଟ ଚାହୁଁଥିଲେ ଆହୁରି ଖେଳିବା ପାଇଁ, କିନ୍ତୁ ବ୍ରେକ୍ ଲାଗିଯାଇଥିଲା। କିନ୍ତୁ ଏ ଶତକ କେତେ ବଡ଼ ଶତକ ହେଉଛି, ବିରାଟଙ୍କର ବ୍ୟାଟ୍ରୁ ଏ ଶତକକୁ ସେ କେତେ ବଡ଼ କନଭର୍ଟ କରିପାରୁଛନ୍ତି ତାପରେ ନଜର ରହିବ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଶତକ, ରାଞ୍ଚିରେ ଶତକ, ରାୟପୁରରେ ବି ଶତକ। ଏବେ ରାୟପୁରରୁ ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ରାୟପୁର ଦିନିକିଆରେ ବିରାଟ କୋହଲିଙ୍କର ଶତକ ଆସୁଛି ତାଙ୍କ ବ୍ୟାଟ୍ରୁ ଏବଂ କ୍ରମାଗତ ଭାବରେ ଆମେ ଯଦି ଦେଖିବା ତାହେଲେ ନମ୍ବର 2 ରାଞ୍ଚିରେ ଶତକ ଥିଲା ଏ ସିରିଜର ଫାର୍ଷ୍ଟ ମ୍ୟାଚ୍ରେ ଏବଂ ଆଜିର ମ୍ୟାଚ୍ରେ ରାୟପୁର ଦିନିକିଆରେ ବି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକ ଆସିଛି ଏବଂ ଇଏ କିଙ୍ଗ କୋହଲିଙ୍କର ଦିନିକିଆରେ 53ତମ ଶତକ ଦର୍ଶକ ବନ୍ଧୁ, 53ତମ, ନମ୍ବର 3। ତାଙ୍କଠାରୁ ଅଧିକା କେହି ବି ଦିନିକିଆରେ ଶତକ ମାରି ନାହାନ୍ତି। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦିନିକିଆରେ 53ତମ ଶତକ ଏବଂ ଏବେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତ୍ୟେକଟି ରନ୍ ନିଜ ଭିତରେ ଗୋଟେ ଗୋଟେ ରେକର୍ଡ। ବିରାଟଙ୍କ ବ୍ୟାଟ୍ରୁ ବାହାରୁଥିବା ଏ ଶତକ ବି ଗୋଟେ ରେକର୍ଡ, କାରଣ 53ତମ ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି ଯେ 53 ରୁ ଅଧିକା କେହି କେବେ ବନେଇ ନାହାନ୍ତି। ତ ଗତ ମ୍ୟାଚରେ ସେ ରେକର୍ଡ ଭାଙ୍ଗିଥିଲା ଏବଂ ଆଜି ଆଉ ଗୋଟେ ପାଦ ଆଗକୁ ବଢିଗଲେ କିଙ୍ଗ କୋହଲି। 53 ଶତକ ଅନ୍ତର୍ଜାତୀୟ ଓଡିଆଇ ଇତିହାସରେ କାହାର ବି ବ୍ୟାଟ୍ ନାହିଁ, କେବଳ ଛାଡ଼ିଦେଲେ କିଙ୍ଗ କୋହଲିଙ୍କୁ। ରାୟପୁରରେ ବି ବ୍ୟାଟ୍ରୁ ଖୁବ୍ ରନ୍ ବର୍ଷିଛି ବିରାଟ କୋହଲିଙ୍କର। ଏବେ ବି କ୍ରିଜ୍ରେ ଅପରାଜିତ। 110, 111 ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳିଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି, 7 ଚୌକା ଏବଂ 2ଟି ଛକା ସେଥିରେ ସାମିଲ ଅଛି। ତ ବିରାଟ କୋହଲିଙ୍କର ଜବରଦସ୍ତ କମବ୍ୟାକ୍। କିଛି ଦିନର ଗ୍ୟାପ୍ ପରେ ବିରାଟ କୋହଲି ମଇଦାନକୁ ଓହ୍ଲାଇଥିଲେ ରାଞ୍ଚିରେ ଏବଂ ରାଞ୍ଚିରେ ରନ୍ ବର୍ଷା ହେଇଥିଲା ଏବଂ ତାହା କଣ୍ଟିନ୍ୟୁ ବି କରିଛି ରାୟପୁରରେ, ଯୋଉଠି ଲଗାତାର ଦ୍ୱିତୀୟ ଥର ପାଇଁ ଏ ସିରିଜରେ ବିରାଟ କୋହଲି ଶତକ ହାସଲ କରିଛନ୍ତି।